ରାଷ୍ଟ୍ରପତିଙ୍କର ଜନ୍ମମାଟିକୁ ଯେତେବେଳେ ଗସ୍ତ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। କିନ୍ତୁ ତା ଭିତରେ ଯେଉଁ କଥା କହିଲେ ଆପଣ ଯେ କାର୍ଯ୍ୟକ୍ରମ ଲଗାତାର ଭାବରେ ଆଜି ଏବଂ ଆସନ୍ତାକାଲି 6 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରାଥମିକ କାର୍ଯ୍ୟକ୍ରମ ହେଉଛି ଆଉ କିଛି ସମୟ ପରେ ଯେତେବେଳେ ଯେଉଁ ଦାଣ୍ଡପୋଷର ରହିଛି ଏୟାରପୋର୍ଟ, ସେଠି ଯେତେବେଳେ ରାଷ୍ଟ୍ରପତିଙ୍କର ବିମାନ ଅବତରଣ କରିବ, ସିଧାସଳଖ ଆସିବେ। ମୁଁ ଯେଉଁ ମୋ ପଛରେ ଯେଉଁ ଗୃହ ଦେଖୁଛନ୍ତି, ଏହା ହିଁ ପ୍ରଥମ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିବ, ଯାହା ଉଦ୍ଘାଟନ କରାଯିବ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ହଲିଡେ ହୋମ୍ ନିର୍ମାଣ କରାଯାଇଛି, ତାର ଉଦ୍ଘାଟନ କରାଯିବ। ଏବଂ ଏ ଯେଉଁ ଗୃହ ଉଦ୍ଘାଟନ କରିବା ସହିତ ଇଏ ହେଉଛି ରାଷ୍ଟ୍ରପତି ଯେତେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅଛନ୍ତି, ଯେତେବେଳେ ମଧ୍ୟ ସେ ଆସିବେ ରାଇରଙ୍ଗପୁର, ଏଇଠି ହିଁ ବାସ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ସରିଲା ପରେ ମଧ୍ୟ ସେ ଏଇଠାରେ ହିଁ ରହିବେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଘର ତିଆରି କରାଯାଇଛି, ଗୋଟେ କହିପାରିବା ଗୋଟେ ଲକ୍ଜରିୟସ୍ ଘର, ଏବଂ ତା ସହିତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ଭାବରେ ଏଠି କଡ଼ାକଡ଼ି କରିକି ନିର୍ମାଣ କରାଯାଇଛି, ଯାହାକୁ ରାଷ୍ଟ୍ରପତି ପ୍ରଥମେ ଉଦ୍ଘାଟନ କରିବେ। ଠିକ୍ ଏହାପରେ ଯେଉଁ କଥା ଆପଣ ପଚାରୁଥିଲେ ଯେ ଅନ୍ୟ କାର୍ଯ୍ୟକ୍ରମ ଅନୁସାରେ ଯେଉଁ SSD school ରହିଛି, ତାର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ। ସେଠି ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଷ୍ଟ୍ରପତି ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀ ଏବଂ ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ର ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ ରାଷ୍ଟ୍ରପତି ଆସୁଥିଲେ, ଛୋଟ କୁନି ଶିଶୁଟିକୁ ଚକୋଲେଟ୍ ଦେଇଥିଲେ, ତା ସହ କଥା ହେଇଥିଲେ, ଫଟୋ ଉତ୍ତୋଳନ କରିଥିଲେ। ଏକଥା ମଧ୍ୟ କହିଥିଲେ ଯେ ଅଧିକ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇବ, କିନ୍ତୁ ଅଳ୍ପ ଚକୋଲେଟ୍ ଖାଇବେ। ତେଣୁ ଇଏ ଗୋଟେ ଆମେ ଦେଖିଛୁ ଯେ ରାଷ୍ଟ୍ରପତିଙ୍କର ସବୁବେଳେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଆଦର ଅଧିକ ରହିଥାଏ ଏବଂ ଅନେକ ସମୟରେ ସେ ମଧ୍ୟ ପ୍ରୋଟୋକଲ୍ ଭାଙ୍ଗି ପିଲାମାନଙ୍କ ସହିତ ମିଶିବାର, ଚକୋଲେଟ୍ ଦେବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେଣୁ ଯେତେବେଳେ ଆଜି ତାଙ୍କ ସହିତ ସିଧାସଳଖ ଇଣ୍ଟ୍ରାକ୍ସନ୍ ଅଛି, ତାହା ମଧ୍ୟ ଗୋଟେ ବେଶ ଇମ୍ପୋର୍ଟାଣ୍ଟ ରହିବ ବା ଗୋଟେ ଗୁରୁତ୍ୱ ରହିବ ଯେ ରାଷ୍ଟ୍ରପତି ସେମାନଙ୍କ ସହିତ କ'ଣ ଆଲୋଚନା କରିବେ, କ'ଣ କଥାବାର୍ତ୍ତା କରିବେ, କେଉଁ କେଉଁ ବିଷୟରେ କହିବେ, ଏକଥା ମଧ୍ୟ ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ କହିବା ନଜର ରହିବ। କିନ୍ତୁ ତା ଭିତରେ ପ୍ରଥମ କଥା ହେଉଛି ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ହଲିଡେ ହୋମ୍, ଯେଉଁ ହଲିଡେ ହୋମ୍ରେ ରାଷ୍ଟ୍ରପତି ରହିବେ। ତେଣୁ ତାଙ୍କ ପାଇଁ ନିର୍ମାଣ କରାଯାଇଛି। ଆଜି ତାଙ୍କରି ହାତରେ ଏହାକୁ ଉଦ୍ଘାଟନ ହେବ। ପ୍ରଥମ କାର୍ଯ୍ୟକ୍ରମର ଯେଉଁ ତିନିଦିନିଆ ରାଷ୍ଟ୍ରପତି ରାଇରଙ୍ଗପୁରରେ ରହିବେ, ତାର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଏ ହଲିଡେର ଉଦ୍ଘାଟନ। ସେଥିପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଅଛନ୍ତି, ତା ସହିତ ଅର୍ଦ୍ଧସାମରିକ ବଳ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ ସୁରକ୍ଷାରେ କୌଣସି ଢିଲା ହେବ ନାହିଁ। ଯେଉଁ ସୁରକ୍ଷା କଥା ପଚାରୁଥିଲେ, ପୁରା ରାଇରଙ୍ଗପୁର ସହର ଯଦି ଆମେ ଦେଖିବା ଯେ ସୁରକ୍ଷା କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ରାଇରଙ୍ଗପୁରରେ, ଯେ କୌଣସି ପ୍ରକାର ସୁରକ୍ଷାରେ ବିଚ୍ୟୁତି ହେବ ନାହିଁ, କୌଣସି ପ୍ରକାର ସୁରକ୍ଷାରେ ଅବହେଳା ନାହିଁ ହେବ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି SSD ସ୍କୁଲର ଯେଉଁ କାର୍ଯ୍ୟକ୍ରମ ପରେ ଦେଖିବେ ଯେଉଁ ରାଷ୍ଟ୍ରପତିଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଯେଉଁ ରହିଛି ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ରହିଛି, ଏକ ମନ୍ଦିରରେ ହେବ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନାରାମ ସରେନ, ଯେଉଁ ଶହୀଦ ସୁନାରାମ ସରେନ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିବେ। ତେଣୁ ଏଭଳି ଲଗାତାର ଭାବରେ ଅଛି ଏବଂ ଉପର ସମୟରେ ସରକାରୀ କାର୍ଯ୍ୟକ୍ରମ ରହିବ, ଯେଉଁ ସମୟରେ ଓୟୁଟିର କ୍ୟାମ୍ପସ୍ ପାଖରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାର ଶିଳାନ୍ୟାସ କରାଯିବ। ଆଉ କିଛି ଯେଉଁ ଗୁଡ଼ିକର ମଧ୍ୟ ଆପଣ ଦେଖିବେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହାକୁ ରାଷ୍ଟ୍ରପତି କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପବ୍ଲିକ୍ ମିଟିଂ ରହିବ ରାଷ୍ଟ୍ରପତିଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏଇ ଯେଉଁ 3 ଦିନିଆ ଗସ୍ତର ସବୁଠୁ ବଡ଼ କାର୍ଯ୍ୟକ୍ରମ ଯାହା ପବ୍ଲିକ୍ ମିଟିଂ ରାଷ୍ଟ୍ରପତିଙ୍କର ରହିବ, ସେ ମଧ୍ୟ ଅପରାହ୍ନ ସମୟରେ ରହିଛି। ତେଣୁ ଇଏ ଲଗାତାର ଯଦି ଆପଣ ଦେଖିବେ ଦିନ ତମାମ ଗୋଟେ ବିଜି ସିଡ୍ୟୁଲ୍ ରାଷ୍ଟ୍ରପତିଙ୍କର ରହିଛି। ଏବଂ ଦେଖନ୍ତୁ, ବିଲକୁଲ ସବୁ ସମୟରେ ଆମେ ଦେଖିଛୁ ଯେ ସମୟରେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ଶହ ଶହ ଲୋକ ରାସ୍ତାରେ ଛିଡ଼ା ହୁଅନ୍ତି, ତାଙ୍କୁ ଅଭିନନ୍ଦନ ଜଣାନ୍ତି, ତାଙ୍କୁ ଶୁଭେଚ୍ଛା ଜଣାନ୍ତି ଏବଂ ତାଙ୍କୁ ମଧ୍ୟ ଆସିବାକୁ ସ୍ୱାଗତ ମଧ୍ୟ କରିଥାନ୍ତି। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ ଯେତେବେଳେ ରାଷ୍ଟ୍ରପତି ଆସିବେ। ଯଦି ବା ଇଏ ଯଦି ଆପଣ ଦେଖିବେ, ଯେହେତୁ ଇଏ ଏୟାରପୋର୍ଟ ପାଖରେ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଯେଉଁ ପବ୍ଲିକ୍ ମିଟିଂ ରଖାଯାଇଛି ବା ଯେଉଁ ପବ୍ଲିକ୍ କାର୍ଯ୍ୟକ୍ରମ ରଖାଯାଇଛି ଅପରାହ୍ନ ସମୟରେ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସେଠି ହଜାର ହଜାର ଲୋକଙ୍କର ସମାବେଶ ହେବ ଏବଂ ନିଶ୍ଚିତ କେଉଁଠି ନା କେଉଁଠି କହିପାରିବା ଯେଉଁ ବାରମ୍ବାର ଯେଉଁ କଥା କହିଲେ, ଯେତେବେଳେ ରାଷ୍ଟ୍ରପତି ମଧ୍ୟ ଆସନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଉତ୍କଣ୍ଠା ଅଧିକରୁ ଅଧିକ ଦେଖିବାକୁ ମିଳେ। ତେଣୁ ଇଏ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ଦେଖନ୍ତୁ ଆପଣ ଦେଖିବେ ଦିନରେ ଯେତେବେଳେ ଏଇ 2 ଦିନ 3 ଦିନ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ଼ ଯିବ, ସେ ସମୟରେ ମଧ୍ୟ ଆପଣ ଦେଖିବେ ଯେ ରାସ୍ତାରେ ଅନେକ ଜାଗାରେ ଲୋକ ଛିଡ଼ା ହେଇଥିବେ, ଅଭିନନ୍ଦନ ଜଣାଉଥିବେ, ତାକୁ ମଧ୍ୟ ସ୍ୱାଗତ କରୁଥିବେ। ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ଇଏ ପ୍ରତ୍ୟେକ ଥର ଯେତେ ଥର ମଧ୍ୟ ଆସିଛନ୍ତି ରାଷ୍ଟ୍ରପତି, ସେ ସମୟରେ ଦେଖିବାକୁ ମିଳିଛି, ଏଥର ମଧ୍ୟ ମିଳିବ।